ହଁ ଟିନା।
ଦି, କୋଉଠି ଅଛୁ?
ଆରେ ମୁଁ ମନ୍ଦିରରେ ଥିଲି ରେ, ଆଉ ତା ଛଡ଼ା ମୋ ଫୋନ୍ଟା ଭାଇବ୍ରେସନ୍ ମୋଡ଼୍ରେ ଥିଲା ଆଉ ପର୍ସ ଭିତରେ ଥିଲା।
ଆଚ୍ଛା ଦି, ଶଶାଙ୍କ ଭାଇ କୋଉଠି?
ସିଏ କ'ଣ ମୋ ସାଙ୍ଗରେ ଅଛନ୍ତି ନା କ'ଣ? ସେ ତ ମୋ ସାଙ୍ଗରେ ନାହାନ୍ତି। ତା ଛଡ଼ା ମୁଁ ତ ତାଙ୍କୁ ସକାଳୁ ଦେଖିନି, ମୁଁ କେମିତି କହିବି? ଧାରିଣୀ, ତମେ ଶଶାଙ୍କୁ ଦେଖିଛ? ସେ ସକାଳୁ କାହାକୁ କିଛି ନ କହି କୁଆଡ଼େ ପଳେଇଛନ୍ତି। ସେ ମନ୍ଦିର ଆସିଥିଲେ କି? ତମେ ତାଙ୍କ ସାଙ୍ଗରେ କଥା ହେଇଛ? କିଛି ତ କୁହ। ଶଶାଙ୍କ ମୋ ଉପରେ ରାଗିକି ଘର ଛାଡ଼ି ଚାଲି ଯାଇଛନ୍ତି। କ'ଣ କରିବି? ତାଙ୍କ ଫୋନ୍ ଲାଗୁନି, ଫୋନ୍କୁ ବି ସୁଇଚ୍ ଅଫ୍ କରି ରଖିଛନ୍ତି। ଭଗବାନ, କୁଆଡ଼େ ଯାଇଥିବେ? ସିଏ ଆଉ ସକାଳୁ ସକାଳୁ ଗ୍ୟାରେଜ ଚାଲି ଯାଇନାହାନ୍ତି ତ? ଭାଇ, ଶଶାଙ୍କ ଆସିଛନ୍ତି?
ନାଇଁ, ଆସିନାହାନ୍ତି।
ପ୍ରଭୁ, ଯେମିତି ବି ହଉ ଶଶାଙ୍କକୁ ଭଲରେ ଭଲରେ ଘରକୁ ଫେରେଇ ଆଣନ୍ତୁ। ମୁଁ ତାକୁ ମୋ ନିଜ ପୁଅ ପରି ମାନିଛି। ଗୋଟେ ମାଠୁ ତା ପୁଅକୁ ଦୂରେଇ ଦିଅନ୍ତୁନି, ତାର କିଛି କ୍ଷତି ହେବାକୁ ଦିଅନ୍ତୁନି।
ଓହୋ କୌଶିକୀ, କାହିଁକି ସେ ଅମଙ୍ଗଳ କଥା ଗୁଡ଼ା ଭାବୁଛୁ? ତାର କିଛି ବି ହବନି। ଆଉ କେତେ ସମୟ ହେଲା ଗଲା କି? ମତେ ଲାଗୁଛି ସିଏ କୋଉ କାମରେ ଯାଇଛି, ସେ ଶୀଘ୍ର ଫେରି ଆସିବ।
ନାଇଁ ମା, ମୋ ମନ ମାନୁନି। ତମେ ମୋତେ କହିଲ, ଶଶାଙ୍କ କେବେ କାହାକୁ କିଛି ନ କହିକି ଘରୁ ଏମିତି ଯାଏନି। ତା ଛଡ଼ା ତା ଫୋନ୍ ବି ଅଫ୍ ଅଛି। ଏଇଥିପାଇଁ ମୋ ମନକୁ ପାପ ଛୁଉଁଛି। ତମମାନେ ସମସ୍ତେ ଆଖି ବନ୍ଦ କରି ପ୍ରାର୍ଥନା କର। ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କ କାମ ହେଇଗଲା। ସେ ଟୋକା ଏବେ ଆମ କବ୍ଜାରେ।
କାଳିଆ ଭାଇଙ୍କ ଘର ଗେଟ୍ ତ ତାଲା ପଡ଼ିଛି, ମାନେ ଶଶାଙ୍କ ଗଲେ କୁଆଡ଼େ? ତମେ ଏଇଠି କ'ଣ କରୁଛ?
ମୋର ଯେତେବେଳେ ମନ ଭଲ ନ ଲାଗେ, ମୁଁ ଏଇ ପାର୍କକୁ ବୁଲିବାକୁ ଚାଲି ଆସେ। ଆଉ ପାର୍କରେ କିଛି ସମୟ ବୁଲିଲା ପରେ ଏ ପାର୍କର ଗଛରେ ବସିଥିବା ଚଢ଼େଇମାନଙ୍କର କୁ କୁ ଶବ୍ଦ, ତା ସାଙ୍ଗକୁ ସୁଲୁସୁଲିଆ ପବନରେ ମୋତେ ଟିକେ ଆଶ୍ୱସ୍ତ ଲାଗେ। ଆଉ କିଛି ସମୟ ଭିତରେ ମୋ ମୁଡ୍ ବି ଠିକ୍ ହେଇଯାଏ।
ମୋ ଉପରେ ରାଗିଯାଇ ଶଶାଙ୍କ ଆଉ କୁଆଡ଼େ ପଳେଇ ଯାଇନାହାନ୍ତି ତ?
ପ୍ଲିଜ୍ ଅଫିସର, ମୋ ଶଶାଙ୍କକୁ ଯେମିତି ହେଲେ ଖୋଜି ଆଣନ୍ତୁ ପ୍ଲିଜ୍। ସେଥିପାଇଁ ଯାହା ଦରକାର ଆପଣ କରନ୍ତୁ, ଆଉ ଯଦି ଆମେ କିଛି ସାହାଯ୍ୟ କରିପାରିବୁ ଆମେ କରିବାକୁ ରାଜି ଅଛୁ। ପ୍ଲିଜ୍ ତାକୁ ଖୋଜି ଦିଅନ୍ତୁ।
ମୋତେ ଶଶାଙ୍କ ବିଷୟରେ ଡିଟେଲ୍ସ କୁହନ୍ତୁ। ସେ କିଏ, ଘର କେଉଁଠି, ବାପା ନାଁ କ'ଣ?
ଦେଖନ୍ତୁ, ତା ବିଷୟରେ ତ ଆମେ ବିଶେଷ କିଛି ଜାଣିନୁ। ତା ନାଁ ହେଲା ଶଶାଙ୍କ, ଆଉ ତା ବିଷୟରେ ଯାହା ଅଳ୍ପ କିଛି ଜଣାଅଛି ମୁଁ ଆପଣଙ୍କୁ ଜଣେଇଦେବି।
ପ୍ରଥମେ କୁହନ୍ତୁ, ଶଶାଙ୍କ ଆପଣଙ୍କର କ'ଣ ହୁଏ? I mean, Shashank ସାଙ୍ଗରେ ଆପଣଙ୍କର ସମ୍ପର୍କ କ'ଣ?
ରକ୍ତ ସମ୍ପର୍କୀୟ ନୁହେଁ, କିନ୍ତୁ ସେ ଆମ ପରିବାରର ଜଣେ ହେଇ ଆମ ସାଙ୍ଗରେ ରହୁଥିଲା।
ମୁଁ ଶଶାଙ୍କକୁ ସବୁବେଳେ ମୋ ପୁଅ ଭଳିଆ ଦେଖି ଆସିଛି।
ସ୍ୱପ୍ନା, କାନ୍ଦିନି, ବ୍ୟସ୍ତ ହନି। ଶଶାଙ୍କର କିଛି ବି ହେଇନଥିବ। ଆଉ ଯେମିତି ବି ହଉ ଶଶାଙ୍କ ଘରକୁ ଫେରିବା ନିହାତି ଦରକାର, ନହେଲେ
ନହେଲେ କ'ଣ ହବ?
ପ୍ରଭୁ, ଶଶାଙ୍କ ଘରକୁ ନ ଫେରିବା ଯାଏ ମୁଁ କିଛି ଖାଇବିନି କି ପିଇବିନି। ଯେମିତି ବି ହଉ, ଯୋଉ ପରିସ୍ଥିତିରେ ବି ହଉ, ସେ ଘରକୁ ଫେରିବା ନିହାତି ଦରକାର।
ଆମେ ଇମିଡ଼ିଏଟଲି ଖୋଜାଖୋଜି ଆରମ୍ଭ କରିଦେବୁ। ଯାହା ଖବର ମିଳିବ ତୁରନ୍ତ ଆପଣଙ୍କୁ ଜଣେଇବୁ।
Thank you officer.
Please officer, ମୋ ପୁଅକୁ ଯେମିତି ହେଲେ ଖୋଜିକି ନେଇ ଆସନ୍ତୁ ପ୍ଲିଜ୍।
କ'ଣ କହୁଛ ତମେ? ଦିନ ସାରା ଶଶାଙ୍କ ଘରେ ନାହିଁ? ହେଲେ ସେ ଗଲା କୁଆଡ଼େ? ତା ସାଙ୍ଗରେ ଏଯାଏଁ ଯୋଗାଯୋଗ କିଛି ହେଇପାରିନି?
ଯୋଗାଯୋଗ ହେଇପାରୁଥିଲେ ସାରା ପରିବାର ବସି ଏଠି ଶୋକ ପାଳୁଥାନ୍ତେ କାହିଁକି? ଆଉ ସେ କୌଶିକୀ ତ ଏମିତି କାନ୍ଦ ବୋବାଳ କରୁଛି ଯେ ତା କାନ୍ଦରେ ପୁରା ଘରଟା ଉଠୁଛି ଆଉ ପଡୁଛି।
ସେ ବୁଢ଼ୀ ଅଭିନୟ କରୁଛି, ମାନେ ନାଟକ। ଶଶାଙ୍କ ଗାୟବ ହବା ପଛରେ ସେ କୌଶିକୀର କାରସାଦି ଅଛି। ସେ ଶଶାଙ୍କ ଆଉ କୌଶିକ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ଆମ ମତଲବ ହଉଛି ଗୌରୀ ସାଙ୍ଗରେ। ତଥାପି ଅଧିକ କିଛି ଜାଣିଲେ ମତେ ତୁରନ୍ତ ଜଣେଇବ, ବୁଝିଲ? ଗୌରୀକୁ ଆଣିବା ପାଇଁ ସବୁଠୁ ଅଧିକ ବାଧା ସୃଷ୍ଟି କରେ ସେଇ ଶଶାଙ୍କ। ଏବେ ସେ ସେଠୁ ହଟି ଯାଇଛି। ଏବେ ନଣ୍ଡା ଗୋସେଇଁ ପାଖରୁ ସେ ପାଞ୍ଜି ଆଉ ପୋଥି ଆଣିବାକୁ ପଡ଼ିବ, ଯୋଉଥିରେ ସେ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଆଉ ଜ୍ୟୋତିର୍ଲିଙ୍ଗ ଏ ଦିଟା ବିଷୟରେ ଲେଖା ହେଇଛି, ବୁଝିଲ?
କୌଶିକୀ, କିଏ ଫୋନ୍ କରିଛି ଦେଖିନିଅ।
ଅନନୋନ୍ ନମ୍ବର, ନେସେସରି ନୁହଁ।
ହେଇପାରେ ଶଶାଙ୍କ ବିଷୟରେ କିଛି ଇନଫର୍ମେସନ୍ ମିଳିପାରେ।
ଓକେ। ହ୍ୟାଲୋ।
ମୁଁ ତ ଦିନ ସାରା ଫୋନ୍ କରୁଛି, ଏବେ ଆମେ କ'ଣ କରିବା?
ମ୍ୟାଡ଼ାମ,
ଆମ ମାଲଟାକୁ ପଠେଇ ଦିଅନ୍ତୁ, ଆକୁ ଏଇଠି ଖତମ କରିକି ଆଉ ଲାଷ୍ଟକୁ ଗାୟବ କରିଦେବି।
ଟଙ୍କା ତମମାନଙ୍କୁ ମିଳିଯିବ। ଏବେ ତାକୁ ଜୀବନରେ ମାରିଦେଇକି ପାହାଡ଼ ତଳକୁ ଫିଙ୍ଗି ଦିଅ, ଯେମିତି ସେ ଆଉ କେବେ ବି ଫେରିକି ନ ଆସିପାରେ।
ଠିକ୍ ଅଛି ମ୍ୟାଡ଼ାମ, ହେଇଯିବ।
ଶୁଣ, ଥରେ ଖାଲି ମୁଁ ତା ମୁହଁଟାକୁ ଦେଖିବାକୁ ଚାହୁଁଛି। ତମମାନେ ମୋତେ ଭିଡ଼ିଓ କଲ୍ କର। ଇଏ କିଏ? ତମମାନେ କାହାକୁ ଉଠେଇକି ଆଣିଛ?
ଆବେ, ମ୍ୟାଡ଼ାମ ଆରି ଫଟୋ ପଠେଇଥିଲେ ତ?
ଫଟୋ ତ ମୁଁ ଦେଖିନି, ମ୍ୟାଡ଼ାମ ତମକୁ ଫଟୋ ଦେଇଥିଲେ, ଆଉ ତମେ ଦେଖିଥିବ ନା।
ଇଏ ଯଦି ଶଶାଙ୍କ ନୁହେଁ, ଇଏ କିଏ? ଏଇ, ତା ପାଟି ଖୋଲ।
ଆରେ ମୁଁ ସକାଳୁ ପଚାରୁଛି, ତମେ ମତେ ଏଇଠି କାହିଁ ଆଣିଲ? ମୁଁ ଶଶାଙ୍କ ନୁହଁ, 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 ତଥାପି ତମେ ମତେ ବାଟରୁ ଉଠେଇ ଆଣିଲ।
ଯଦି ଏମାନେ ଅନ୍ୟ କାହାକୁ ଉଠେଇଛନ୍ତି, ତାହେଲେ ସେ ଶଶାଙ୍କ ଗଲା କୁଆଡ଼େ? ପ୍ଲାନ୍ ହିସାବରେ ତ ସବୁ ଠିକଠାକ ଥିଲା, ଏବେ ହଠାତ୍ କେମିତି ସବୁ ଓଲଟପାଲଟ ହେଇଗଲା? ଶିଟ୍!